ପ୍ରଶାସନର ଆଖିରେ ଆଙ୍ଗୁଳି ଗେଞ୍ଜି ଖାଦାନ ଲୁଟୁଛନ୍ତି ମାଫିଆ। ଖୋର୍ଦ୍ଧା ତହସିଲ ଅଞ୍ଚଳରେ କିଭଳି ଗୋଟିଏ ପରେ ଗୋଟିଏ ପାହାଡ଼ରୁ ପଥର ଲୁଟ୍ ହେଉଛି, ଗତକାଲି ଆମେ ଆପଣଙ୍କୁ ଦେଖେଇଥିଲୁ। ଆଜି ଦ୍ୱିତୀୟ ରିପୋର୍ଟରେ ଆସନ୍ତୁ ଦେଖିବା ଏ ବେଆଇନ ପଥର ଖାଦାନ ପଛରେ କେଉଁ କେଉଁମାନେ ସମ୍ପୃକ୍ତ ଆଉ କିଭଳି ସେମାନେ ବଡ଼ ବଡ଼ ପାହାଡ଼କୁ ଫଟାଇ ବୋହି ନେଉଛନ୍ତି କଳା ମୁଗୁନି ପଥର। ବିପୁଳ ରାଜସ୍ୱ ହରାଉଥିବା ପ୍ରଶାସନ କହୁଛି କ'ଣ, ଆସନ୍ତୁ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ପଥର ମାଫିଆଙ୍କ ଆଗରେ ଚାଲୁନି କାହାର ରାଜ। ଏମିତିକି ପ୍ରଶାସନ ପୁରାପୁରି ଚୁପ୍, ଯାହାର ଫାଇଦା ଉଠାଇ ଖୋର୍ଦ୍ଧା ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ପାହାଡ଼କୁ ଲଣ୍ଡା କରି ସାରିଲେଣି ମାଫିଆ। ପାହାଡ଼ ତଳେ ଖଞ୍ଜା ଯାଉଛି କମ୍ପ୍ରେସର, ଉପରେ ଖୋଳାଯାଉଛି ଗାତ, ଜିଲୋଟିନ୍ ଖଞ୍ଜି କରାଯାଉଛି ବ୍ଲାଷ୍ଟିଂ। ଖୋର୍ଦ୍ଧା ତହସିଲ ଅଧୀନ ଗଡ଼ତାପଙ୍ଗ ହାତିଆ ମୁଣ୍ଡିଆରେ ଦିନବେଳା ବେଧଡ଼କ ଚାଲିଛି ପଥର ଖନନ।
ଏ ହେଉଛି ଖୋର୍ଦ୍ଧା ତାପଙ୍ଗ ଅଞ୍ଚଳର ହାତିଆ ମୁଣ୍ଡିଆ, ଯେଉଁଠି କମ୍ପ୍ରେସର ଲଗାଇ ହୋଲ୍ କରାଯାଉଛି ଏବଂ ଜିଲୋଟିନ୍ ଲଗାଇ ଶହ ଶହ ମୁଗୁନି ପଥର ଚାଲାଣ ହେଉଛି, ବ୍ଲାଷ୍ଟିଂ କରାଯାଉଛି, ଯାହାଫଳରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ତାପଙ୍ଗ ଅଞ୍ଚଳର ଗ୍ରାମବାସୀ।
ଆହୁରି ସାଂଘାତିକ କଥା ହେଲା, ଗଞ୍ଜାମ, କେନ୍ଦ୍ରାପଡ଼ା, ପୁରୀ, କଟକର କୁଖ୍ୟାତ ଅପରାଧୀମାନେ ଏସବୁ ଅଞ୍ଚଳରେ ଲୁଚିବା ସହ ବେଆଇନ ପଥର ଖନନରେ ଲିପ୍ତ ରହୁଛନ୍ତି। ଲୁଟି ଚାଲିଛନ୍ତି କଳା ମୁଗୁନି ପଥର।
ଏଠାରେ ଆମ ଓଡ଼ିଶାର ଯେତେ ସବୁ ବଡ଼ ବଡ଼ କ୍ରିମିନାଲ, ମର୍ଡରର ସମସ୍ତେ ଆସିକି ଏଠି ଜବରଦସ୍ତି ବନ୍ଧୁକ ଆଉ ବମ୍ ଲଗାଇ ଲୋକଙ୍କୁ ଡରେଇ ଧମକେଇ ଏ ଏରିଆରେ ଜବରଦସ୍ତି ପଥର ଚାଲାଣ କରୁଛନ୍ତି।
ଦେଖନ୍ତୁ, ଆମର ଏଠି ଯେଉଁ ପ୍ରକାର ଜିଲୋଟିନ୍ ଚୋରାରେ କାରବାର ହେଉଛି, ଡେଲି ସବୁ ମୁଣ୍ଡିଆ ଚୋରାରେ ଫୁଟୁଛି। ସେସବୁ ମୁଣ୍ଡିଆ ପାଇଁ ଯଦି ଜିଲୋଟିନ୍ ବନ୍ଦ ହେଇଯାଆନ୍ତା, ତାହେଲେ ଆମର ମୁଣ୍ଡିଆ ଚୋରା କାରବାର ବହୁତ ପରିମାଣ ବନ୍ଦ ହେଇଯାଆନ୍ତା। ଘର ଦ୍ୱାର ଫାଟୁଛି, ପ୍ରଦୂଷଣ ଖେଳୁଛି।
ବେଆଇନ ପାହାଡ଼ ଖନନ ଯୋଗୁଁ ଗଢ଼ି ଉଠୁଛି କ୍ରସର ଓ ପିଚୁ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯାହା ପରିବେଶକୁ କରୁଛି ଅଧିକ ପ୍ରଦୂଷିତ। ତେବେ ଉଦ୍ବେଗର କଥା ହେଲା, ପ୍ରଶାସନ ପାହାଡ଼ ନିଲାମ ବନ୍ଦ ରଖିବାରୁ କ୍ଷତି ସହୁଛନ୍ତି ସ୍ୱୀକୃତିପ୍ରାପ୍ତ କ୍ରସର ମାଲିକ। ବାଧ୍ୟ ହୋଇ ସେମାନେ ବେଆଇନ ଖାଦାନରୁ ଆଣୁଛନ୍ତି କଞ୍ଚାମାଲ। ଧରାପଡ଼ିଲେ ପ୍ରଶାସନକୁ ଦେଉଛନ୍ତି ଫାଇନ୍। କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ମୁନାଫା କମାଉଥିବା ମାଫିଆ ବିନ୍ଦାସ କରୁଛନ୍ତି ପଥର ଚାଲାଣ। ଜିଲ୍ଲାପାଳ କହିଛନ୍ତି, ଟାଙ୍ଗି ଅଞ୍ଚଳରେ କିଛି ବେଆଇନ ଖାଦାନ ବନ୍ଦ କରାଯାଇଛି। ଖୋର୍ଦ୍ଧା ଅଞ୍ଚଳରେ ଶ୍ରୀମନ୍ଦିର ପ୍ରଶାସନ ସହ ମିଶି ମିଳିତ ରେଡ୍ କରାଯିବ।
କ୍ରସର ଆମର ଗୋଟେ ଲିଗାଲ କ୍ରସର ମୋର ଅଛି, ପଲ୍ୟୁସନ୍ ଅଛି, GST tin number ଅଛି, ଆଉ ସେଥିରେ ଆମ ପାଖରେ ବୋଲ୍ଡର ନାହିଁ। ଏଥିପାଇଁ ପ୍ରଶାସନ ଦାୟୀ। ପ୍ରଶାସନ ପାହାଡ଼ ଗୁଡ଼ାକୁ ନିଲାମ ନ କରିବା ଦ୍ୱାରା ଚୋରଙ୍କର ପ୍ରାଦୁର୍ଭାବ, ଚୋରା ରାତିରେ ଦିନରେ କିନି ଚଲାଉଛନ୍ତି। ଆମେମାନେ ଯିଏ ଅଛୁ, ନିଲାମ ହେଲେ ପଇସା ଦେଇକି ଆଣୁଛୁ, ଆଉ ତାଙ୍କ ପାଖରୁ ଯାଇକରି ଚୋରଙ୍କଠୁ ବି ଆଣୁଛୁ ବାଧ୍ୟ ହେଇକି, ଯେହେତୁ କ୍ରସର ଅଛି।
ସେମାନଙ୍କର ଲୋକ ଏତେ ନଥାନ୍ତି, ତେଣୁ ସେମାନେ ଆସିପାରନ୍ତିନି। ତାର ଅର୍ଥ ନୁହଁ ଯେ ଆମେ ଜଗନ୍ନାଥ ଜମିକୁ ମଧ୍ୟ ପ୍ରୋଟେକ୍ସନ୍ ଦେବୁନୁ ସେମାନେ ଯଦି ନ ଆସିବେ। ତେଣୁ ଆମେ ଆମ ତରଫରୁ ସେଇଟା ଚଢ଼ଉ କରିବୁ, କାରଣ ଆମର ମଧ୍ୟ ଦାୟିତ୍ୱ ରହିଛି ଜଗନ୍ନାଥ ଜମି ସୁରକ୍ଷିତ ରହିବ। ଏ ଜାଗାରେ ଟିକେ ବେଆଇନ ଖଣି ଖନନ ଅଧିକା ଚାଲିଛି। କିଛି ପରିମାଣରେ ଟାଙ୍ଗି ଅଞ୍ଚଳରୁ ଆମେ ଷ୍ଟେପ୍ ନେଇକରି କିଛି ଲୋକଙ୍କୁ ଆରେଷ୍ଟ କରାଯାଇଛି ଆ ଭିତରେ।
ବଡ଼ ବିଷମ ସ୍ଥିତି। ଶ୍ରୀଜଗନ୍ନାଥଙ୍କ ଜମିରୁ ବେଧଡ଼କ ଲୁଟ୍ ହେଉଛି ଖଣିଜ ସମ୍ପଦ। ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଆରପଟେ ଅପରାଧର ପଞ୍ଝାରେ ଅଣନିଶ୍ୱାସୀ ହେଉଛି ସମଗ୍ର ଅଞ୍ଚଳ। ପରିବେଶ ପ୍ରଦୂଷଣ ସାଙ୍ଗକୁ ଆତଙ୍କରେ କାଳ କାଟୁଛନ୍ତି ଖାଦାନ ପାଖ ଗାଁ ଗଣ୍ଡାର ଲୋକେ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।